ରୁବି କହିବେ, ମମତା, ଘରେ ସମସ୍ତେ ମୋ ନଜରରେ ପଡ଼ୁଛନ୍ତି, କିନ୍ତୁ ତୋ ଗେହ୍ଲି ବୋହୂ ମୋ ନଜରରେ ପଡ଼ୁନି। କୁଆଡ଼େ ଗଲେ କି ମହାରାଣୀ? ତାପରେ ପଲ୍ଲବୀ ଆସି କହିବେ, ମହାରାଣୀ ତ ନୁହେଁ, କିନ୍ତୁ ସାନମାଙ୍କ ଗେହ୍ଲି ବୋହୂ ଜଣେ ପୋଲିସ ଅଫିସର ନିଶ୍ଚୟ, ଆଉ ଏବେ ସେ ତା ଡ୍ୟୁଟିରେ ବାହାରିଛି। ତାପରେ ରୁବି କହିବେ, ମୁଁ କାଲି ସମସ୍ତଙ୍କ ଆଗରେ କହିସାରିଛି, ଆଜି ଘରୁ କେହି କୁଆଡ଼େ ବି ବାହାରକୁ ବାହାରିବେନି। ତାପରେ ପଲ୍ଲବୀ କହିବେ, ଅପା, ମୋ ଟିଫିନ୍ ରେଡି। ଏମିତି କହି ପଲ୍ଲବୀ ଚାଲି ଯାଉଥିଲା ବେଳେ ରୁବି କହିବେ, ଏ ରହ, ଦିନସାରା ସେଇ ଡ୍ରେସରେ ଗୁଣ୍ଡା ବଦମାସଙ୍କ ପଛରେ ଗୋଡ଼େଇ ଗୋଡ଼େଇ କୁଆଡ଼େ କୁଆଡ଼େ ବୁଲି ବୁଲି ଆସୁଛୁ। ଆଜି ଭଳି ଦିନରେ ମୁଁ ତୋତେ ମୋ ରୋଷେଇ ଘରକୁ ପଶିବାକୁ ଦେବିନି। ତାପରେ ମମତା କିଚେନରୁ ପଲ୍ଲବୀ ପାଇଁ ଟିଫିନ ବକ୍ସ ନେଇକି ଆସିବେ ଆଉ କହିବେ, ନେ ଟିଫିନ ନେ। ତାପରେ ରୁବି କହିବେ, ୟାର ଏତେ ସେବା କରିବା କିଛି ଦରକାର ନାହିଁ। ଏମିତି କହି ରୁବି ଟିଫିନକୁ ତଲେ ଫୋପାଡ଼ି ଦେବେ। ତାପରେ ପଲ୍ଲବୀ କହିବେ, ଏବେ ମୁଁ ଡ୍ୟୁଟି ଯିବା ପାଇଁ ବାହାରିଛି, ନହେଲେ ଖାଦ୍ୟକୁ ଅପମାନ କରୁଥିବା ଲୋକକୁ ମୁଁ ଠିକ୍ ବୁଦ୍ଧି ଶିଖେଇ ଦେଇଥାନ୍ତି। ଏମିତି କହି ପଲ୍ଲବୀ ଟିଫିନ ଉଠେଇ ଚାଲି ଯାଉଥିବା ବେଳେ ରୁବି କହିବେ, ଦେଖିଲୁ ତ ଆଦର୍ଶ, କେମିତିଆ ସ୍ତ୍ରୀ ପାଇଛୁ ଦେଖିଲୁ ତ? ଘରେ ଘରେ ନବରାତ୍ରି ଚାଲିଛି। ଆଜି ମହାଅଷ୍ଟମୀ ଭଳି ଏତେ ବଡ଼ ପର୍ବରେ ଘରର ବୋହୂ ପୂଜାରେ ସାମିଲ ନ ହେଇ ଡ୍ୟୁଟି ବାହାରିଗଲା। ତୋର ତୋ ସ୍ତ୍ରୀ ଉପରେ ଯଦି କିଛି ବି କାର୍ତ୍ତି ଅଛି, ତାହେଲେ ଯା ତାକୁ ଅଟକା। ତାପରେ ଆଦର୍ଶ କହିବେ, ମାଉସୀ, ଶାସ୍ତ୍ରରେ ଭଗବାନ କହିଛନ୍ତି, ଡ୍ୟୁଟି is ଗଡ୍। କର୍ତ୍ତବ୍ୟ ହିଁ ଭଗବାନ। ତେଣୁ ମଣିଷ ସବୁ କିଛିକୁ ବୁଝେ, ନିଜ କର୍ତ୍ତବ୍ୟ କରିବା ଉଚିତ। ଆଉ ଗୋଟେ ପୋଲିସ ଅଫିସରର କାମ ହେଲା ପ୍ରତି ମୁହୂର୍ତ୍ତରେ ସେ ତା ଡ୍ୟୁଟି କରିବ। ମାଉସୀ, ଏବେ ଏବେ ତମେ କହୁଥିଲ ନା ଯେ ପଲ୍ଲବୀ ଗୁଣ୍ଡା ବଦମାସଙ୍କ ସହିତ ଝଗଡ଼ା କରୁଛନ୍ତି, ତାଙ୍କ ସହିତ ଫାଇଟ୍ କରୁଛନ୍ତି। ଥରେ ଭାବନ୍ତୁ ମାଉସୀ, ତାଙ୍କ ଭଳି ପୋଲିସ ଅଫିସର ସେତିକି କରୁଛନ୍ତି ବୋଲି ଆମ ଭଳିଆ ସାଧାରଣ ଜନତା ଘରେ ଶାନ୍ତିରେ ଉଠା ବସା କରିପାରୁଛନ୍ତି। ତମେ କହ ମାଉସୀ, ମୁଁ ତାକୁ ଡ୍ୟୁଟି କରିବାକୁ କେମିତି ଅଟକେଇ ପାରିବି? ବରଂ ପଲ୍ଲବୀ ତାଙ୍କ ଡ୍ୟୁଟି କଲେ ଦେବୀ ମା ଖୁସି ହେବେ ମାଉସୀ। ତାପରେ ଗୌରବ କହିବେ, ରୁବି ମାଉସୀ, ମୁଁ ଅଛି ନା, ପଲ୍ଲବୀକୁ ଆପଣ ଯୋଉ ଯୋଉ କାମରେ ଲଗେଇଥାନ୍ତେ ସେ ସବୁ କାମ ଆପଣ ମୋତେ କୁହନ୍ତୁ, ମୁଁ କରିଦେବି। ତାପରେ ପଲ୍ଲବୀ ସେଠୁ ଚାଲି ଯାଉଥିଲା ବେଳେ ଅଚାନକ ମାୟା ଆସି କହିବେ, ପଲ୍ଲବୀ ଘରୁ ବାହାରକୁ ପାଦ ବି ରଖି।